କୋଉଠି?
ମୁଁ ସି ବିଚ୍ରେ।
କାହିଁକି ଯାଇଛୁ?
କଣ?
କଣ ପାଇଁ କଥା କହିନଥିଲୁ?
କହିନି, ପଳେଇ ଆସିଛି। ଆଜି ଆମର ଏଇ ଛେଳିଟା ଜନ୍ମ କରିବ ଆଉ ଆମର ଡକ୍ଟର ଏଠି ଠିଆ ହେଇଛନ୍ତି, ଦେଖନ୍ତୁ। ଖରା ଏତେ ଜୋର ହଉଛି, ମାନେ କହିବାର କଥା ନାହିଁ। ଏ ମନି, ଉଠିଯା ମନି। ଆମେ ଆସିକି ପୀର ଜାହାନିଆ କୂଳରେ, ମଜା ଲାଗୁଛି। ହେଲେ ଖରା ବହୁତ ଜୋର ହଉଛି। ପଛପଟେ ମୋର ସମୁଦ୍ର, ତ ଯେତିକି ମଜା ଲାଗୁଛି, ଖରାଟା ବହୁତ ଜୋର ହଉଛି। ଆମ ସାର୍ ଜାଣି ହିଁ ନାହାନ୍ତି ଯେ ମୁଁ ଆସିଛି ବୋଲି। ମୁଁ ଜାଣିନି, ଜାଣିଲେ କ'ଣ ହବ, ଗାଳି କରିବେ କି ୱିଦାଉଟ୍ ପରମିସନ୍ ମୁଁ ପଳେଇ ଆସିଛି। ଦେଖିବା କ'ଣ ହେଉଛି, ମଜା ଲାଗୁଛି। ଇଏ ଦୁଇଟା ଏଇଠି କ'ଣ କରୁଛନ୍ତି? ହାଇ ପ୍ରୀତି, ଓ ପ୍ରୀତି, ଏ ପ୍ରୀତି, ଇଏ ପୁରା ଫୁଲି ଏନ୍ଜୟ କରୁଛି, ଆମ ଭଳିଆ ନୁହଁ। ମୁଁ ତ ପାଣି ଭିତରକୁ ଯାଉନି, ମାନେ ଯିବି ଯିବି। ମାନେ କାଳିକି ଦେଖନ୍ତୁ, କାଳିକି ପୁରା କାଳିଆ ମଚ ମଚରେ, କିଛି ଦେଖାଯାଉନି। ଆଉ ଗୋଟେ ସେଠି ଠିଆ ହେଇଛି। ହଁ, ଏପଟେ ବରଂ ସଫା ଲାଗୁଛି। ଗଡ଼ ଗଡୁନୁ। ସାଙ୍ଗମାନେ, ଦେଖିବା ମୋଟି ପାଣିକି ଭାଙ୍ଗି ପାରୁଛି କି ନାହିଁ। ଏ ବୋଉ, ସେ ପାଣି ବି ସରେଣ୍ଡର କରିଗଲା। ମୋଟି ଲହଡ଼ି ଏ ରହ, ସେଠି କଣ? ଆଇଲା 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 ଆଇଲା। ଇଏ ଭାଇ, ବଡ଼ ଢେଉ ଅଛି, ବଡ଼ ଢେଉ ଆଇଲା। जो डर गया वो मर गया। ସାଙ୍ଗମାନେ, କେତେ ସୁନ୍ଦର ଢେଉ ଆଉଛି ଦେଖ। ଟନ୍ ଟଣା ଟନ୍ ଟଣା। ମୁଁ ଆଜି ପହଞ୍ଚିଯାଇଛି ଆମର ପୀର ଜାହାନିଆ ସମୁଦ୍ର ପାଖରେ। ତ ଟିକେ ଲହଡ଼ି ଭାଙ୍ଗିବା ଆଉ ଟିକେ ଗାଧେଇବା ପାଣିରେ। ପାଣିରେ ଗାଧେଇବି?
ଗାଧାଅ, ଆସିଲା ଗାଧା।
ଚାଲ, ପାଣିରେ ଗାଧେଇବା। ଏଇଟା ନେଇଯା ଭାଇ, ତୋର ପୁଣି ଉଡ଼ିଯିବ, ତୁ ପୁଣି ମତେ ମାରିଦବୁ। ମୁଁ ଏଇଠି ବସିବି। ପ୍ରୀତି, ପ୍ରୀତି, ଆସ ଗୋ।
କେତେ ଖାଲ ହେଇଗଲା।
କର କର। ଦେଖିବା ମୋ ବାଲି ଘର ଢେଉ ଭାଙ୍ଗୁଛି କି ନାହିଁ। No no no, ମାନେ ଫୋନ ଉପରକୁ ଉଠେଇ ନେ, ଫୋନ ଉପରକୁ, ଫୋନ ଉପରକୁ ଉଠେଇ ଦେଖୁଛି।
ନିଜେ। ଆରେ ହବନି। ଏଠି ଏତେ ଡର ଯାଉଛି କାହିଁକି? ଦେଖ କେତେ ବଡ ଆସିଲା, ମରିବୁ ଯା। ହଁ, ଭାଙ୍ଗିଦେଲା ସବୁ। ଏଇ ଦେ, ପଛ ଆଡେ କେତେ ବଡ ଆସୁଛି। ମରିବୁ ରେ, ନାମ ନବୁ, ନାମ ନବୁ ରେ।
ସାଙ୍ଗମାନେ, ପାଣିରେ ବୁଡି ବୁଡି ହାଲତ ପୁରା ଖରାପ। ଆଖି, କାନ, ନାକ ମୋର ପୁରା ସବୁ ସେ ଦେଖୁନ କଣ ରଙ୍ଗି ହଉଛନ୍ତି। ମାନେ ପୁରା ଆଖି, କାନ, ନାକ ସବୁଆଡେ ପାଣି ପଶିଗଲା। ଗାଇସ୍, ଗାଡି ପୋଛା ଗାମୁଛା ଦେଇକି ମୁଁ ମୋ ମୁହଁ ପୋଛି ସାରିଲିଣି। ଛି ୟାର, ଭେରି ଡିସଗଷ୍ଟିଂ ଗାଇସ୍। କହିବା କଥା ନୁହଁ, ସେ ଗାଡି ପୋଛା ଟାଉଲ, ମୁଁ ତା ଦେହରେ ମୋ ମୁହଁ ପୋଛି ସାରିଲିଣି।
ଚାଲ ଯିବା, ମତେ ବିରକ୍ତି ଲାଗିଲାଣି।
କଥା କୁହ, ତମମାନେ ଏବେ ଯିବ ନା ଯିବନି? ମୁଁ ଯାଉଛି, ମୋର ବିରକ୍ତି ଲାଗିଲାଣି। କାନ ନାକ ସବୁ ପାଣି ହେଇଗଲେଣି, ବିରକ୍ତି ଲାଗିଲାଣି, ଭାରି ବିରକ୍ତି ଲାଗୁଛି।
କହୁଛି ଚାଲ ଯିବା ହାରି, ୟାଙ୍କର ରଙ୍ଗ ହଉଛନ୍ତି, ସରୁନି ୟାଙ୍କର। ଅତି ବାଜେ ପିଲାଟା। ଏ କଣ ହଉଛନ୍ତି ଦିଟାକ, କଣ ହଉଛନ୍ତି, କଣ ହଉଛନ୍ତି? ବଦମାସ ବଦମାସ ପିଲା ଗୁଡାକ। ସାଙ୍ଗମାନେ, ଆ ଭିତରେ ଆମ ସାର୍ ମୋତେ ଦିଥର ଫୋନ୍ କରିସାରିଲେଣି। ଯେହେତୁ ଟାଇମ୍ ଏବେ ହେଇଗଲାଣି, କହୁଛି 2:25। ଏ ମାଲୋ, ମୁଁ ଆକ୍ଚୁଆଲି ଜଣେଇକି ଆସିନି କି ମୁଁ ଆସିଛି ବୋଲି ବିଚ୍। ଯାହା ହବ ଆଉ ଖାଇବି ସୋଦା ପୁରା ଅଲଗା ଲେଭେଲର। କଲ୍ ମାରିବା, ଦେଖିବା କ'ଣ କହୁଛନ୍ତି। ଶୋଧିବେ ତ ମତେ। ଶୁଣା ଯାଉନି, ଫାଳ ଫାଳ। ହ୍ୟାଲୋ।
ହଁ।
ହ୍ୟାଲୋ।
ହ୍ୟାଲୋ।
କୋଉଠି କୋଉଠି?
ଘରେ ଘରେ।
ଓହୋ।
ତୁ କୋଉଠି?
କଣ?
ତୁ କୋଉଠି?
ମୁଁ ସି ବିଚ୍ ରେ।
କାହିଁକି ଯାଇଛୁ?
କଣ?
କଣ ପାଇଁ କଥା କହିନଥିଲୁ?
କହିନି, ପଳେଇ ଆସିଛି।
ହଉ, ଠିକ ଅଛି।
ଆଁ?
ହଉ, ଠିକ ଅଛି।
କଣ ଠିକ ଅଛି?
ଆଉ କଣ କହିବି?
ଆବାଜ ଆସୁନି ତମର।
ତୋ କଥା ଶୁଭୁନି।
ମୁଁ କହିଲି ବିଚ୍ ଆସିଛି।
ହଉ, ବୁଲ ବୁଲ ବୁଲ।
କଣ ବୁଲୁ?
ଯାଇଛୁ ବୁଲିବାକୁ ଯାଇନୁ?
ହଁ।
ହଁ, ବୁଲିବୁ।
କଣ?
ହଁ, ମୁଁ ତ ସେଇଆ କହୁଛି, ବୁଲ ବୋଲି।
ବୁଲିବି ତ?
ହଁ, ଆଉ କଣ ବୁଲୁଛୁ କଣ? ବୁଲିବି ତ ଆଉ ଗୋଟେ କଣ?
ହଉ, ଠିକ ଅଛି, ରଖୁଛି।
ହୁଁ, କେତେବେଳେ ଗଲୁ?
ମୁଁ ଆସିଥିଲି ଘଣ୍ଟେ ହବ।
ଖାଇକି ଆଇଥିଲୁ ନା ନ ଖାଇକି?
ନା ନା, ଖାଇନି।
ଆଉ କଣ କାହିଁକି ଆଇଛୁ?
ଖାଇନି, ପଳେଇ ଆସିଥିଲି। ମୁଁ କହିଲି ଆମେ ଜଲ୍ଦି ପଳେଇବୁ ବୋଲି। ଏମାନେ ଦେଖୁନ କି ରୋଲ କରୁଛନ୍ତି, ଯାଉନାହାନ୍ତି।
ହଁ, ତମେ ଯିବ କେତେବେଳେ ଘରକୁ? ଯିବନି 4ଟା ବେଳକୁ?
କଣ?
ତମେ ଘରକୁ ଯିବ ନା ଯିବ?
ହଁ, ଏବେ ଯିବି ସାଙ୍ଗେ ସାଙ୍ଗେ।
ଯାଇକି ଆଉ ଖାଇବୁ।
ଯାଉଛି। ହ୍ୟାଲୋ।
ହଁ।
ହଁ ବା, ଏବେ ଯିବି ହାରି, ବାହାରିକି ପଳେଇବି। ଆଉ ଇଏ ବା ଇଏ ରଙ୍ଗି ହଉଛନ୍ତି, ଯାଉନାହାନ୍ତି। ଦେଖିଲା, ଗାଡି ପୋଛା କପଡା ଆଣିକି ଏଠି ଥୋଇଥିଲା, ମୁଁ ତା ଦେହରେ ମୁହଁ ପୋଛିଦେଲି। ହ୍ୟାଲୋ।
ହଁ।
ଗାଡି ପୋଛା କପଡାରେ ମୁଁ ମୁହଁ ପୋଛିଛି ଆଜି, ମଜା ଲାଗିଲା। ଏ ବାଜେ ପିଲାଟା ଏଗୁଡ଼ା ଯାହା କୁହନ୍ତି।
ଏ ନନସେନ୍ସ।
ହଁ, କାଲି ପଳେଇବି। କାଲି ଯିବି ସକାଳୁ ସକାଳୁ ବା। ହୁଁ।
ଯା, ଜଲ୍ଦି ଘରକୁ ଯା, ଜଲ୍ଦି ଯାଇକି ଖାଇବୁ ଯା।
ହଁ, ମୁଁ ଘରେ ପହଞ୍ଚିକି ଫୋନ କରୁଛି, ହେଲା? ହଉ, ରଖୁଛି।
ହଁ।
ଟାଟା। ଟାଟା।
ଟାଟା।
ହଉ ହଉ। ବୁଲାବୁଲି କରିକି ଆମେ ପଳେଇଛୁ ଘରକୁ। ପୁରା ଗାଧେଇ ପାଧେଇ ରେଡି ରେଡି ତ।
ମୁଁ ଗାଧେଇନି, ଏମାନେ ଗାଧେଇ।
ସୁକୁ ଟିକେ ଦେଖ।
କୁମ୍ଭୀର ଥିଲା ସେ ପାଣିରେ।
ସାଙ୍ଗମାନେ, ଆମେ ଗାଧେଇଲୁ, ଆମକୁ କୁମ୍ଭୀର ଖାଇଲାନି, ଆକୁ ଖାଇଗଲା।
ମୁଁ ତ ଗାଧେଇଲିନି, ମୁଁ ମିଛଟା, ମୁଁ ଗାଧେଇନି।
ଇଏ ସାଙ୍ଗମାନେ, 4 ଦିନ ହେଲା ଗାଧେଇ।
ଆଉ ସେ ଯୋଉ ପଛରେ ଯିଏ ହସୁନି, ସେ ତ ମାସେ ମାସେ ଗାଧେଇନି। ସିଏ କଣ ଏଡେ ଜୋରେ ହସୁଛି?
ଗାଧେଇନି, ଗାଧେଇବା କଣ? ସାଙ୍ଗମାନେ, ମୁଁ କିନ୍ତୁ ଡେଲି ଗାଧାଏ, ମୋର ଗାଧେଇବାରେ ସ୍କିପ୍ ନାହିଁ।
ହଁ, ସେଥିପାଇଁ କାଲି ଗାଧେଇନି, କାଲି ଗାଧେଇ ନଥିଲା।
କାଲି ଖାଲି ଗାଧେଇ ନଥିଲି, ମତେ ଥଣ୍ଡା ହେଇଥିଲା, ମୋ ଦାନ୍ତ।
ମିଛ ମିଛ, ସେ ଥଣ୍ଡା ହେଇଥିଲା, ପୁଣି ସେଥିରେ କୋଲ୍ଡ ଡ୍ରିଙ୍କସ୍ ଆସି ପିଇଦେଲା।
ଗାଇସ୍, ମତେ ଥଣ୍ଡା ହେଇଥିଲା, ମୋର ଦାନ୍ତ ଉଠୁଛି ବୋଲି ମୁଁ କାଲି ଗାଧେଇ ନଥିଲି।
ଛୁଆଟା ତ ଦାନ୍ତ।
ଆଉ କଣ?
କଳ ଦାନ୍ତ ଉଠିଲେ।
କଳ ଦାନ୍ତ ଉଠିଲା। ବିଶ୍ୱାସ କରନ୍ତୁ, ମୁଁ ଆଁ କଲା ବେଳକୁ ବି ମୋର ମାନେ ଏତେ କଷ୍ଟ ହଉଛି।
ତୁ ଆଁ କାଇଁ କରୁଛୁ କି? ତୁ ଉ କରୁନୁ, ଆଁ କାଇଁ କରୁଛୁ?
ମାନେ ଖାଇ ବି ପାରୁନି ଟିକେ ଶାନ୍ତିରେ।
ଆରେ, ନଳ ଲଗେଇକି ପାଟି ବାଟେ ପୁରେଇବୁ।
ସତରେ ମାନେ ଏତେ ମାନେ ଖରାପ ସିଚୁଏସନରେ ମୁଁ ଅଛି।
ଗୋଟେ ଗୋଟେ ଟାଳି ପଡୁଛି।
ତ ଯାହା ହଉ, ଆମେ ଆସିଥିଲୁ ଗାଁକୁ। ମୁଁ ଆସିଥିଲୁ, ଆକ୍ଚୁଆଲି ମୋର ମୋଟିଭ ଥିଲା କି ସମୁଦ୍ରରେ ଟିକେ ଗାଧେଇବା, ମୋତେ ଭଲ ଲାଗେ ସମୁଦ୍ରରେ ଗାଧେଇବା ପାଇଁ। ତ ଗାଧେଇ ଫେଲ୍ଡ। ଗୋଟେ ସେକେଣ୍ଡ। ଆଜି ଆମର ଏଇ ଛେଳିଟା ଜନ୍ମ କରିବ ଆଉ ଆମର ଡକ୍ଟର ଏଠି ଠିଆ ହେଇଛନ୍ତି, ଦେଖନ୍ତୁ। ଏ ଯା ଯା ପୁଚି ଯା, ଜନ୍ମ କଲା ଛେଳି। ସାଙ୍ଗମାନେ ଦେଖନ୍ତୁ, ଆମ ଡକ୍ଟର ଗଲେ, ଆମ ପଶୁ ଡାକ୍ତର, ଆମ ପଶୁ ଡକ୍ଟର ଜନ୍ମ କଲେ। ଏ ମୁଁ ତ କଷ୍ଟ ହଉଛି ମ। ଛେଳି ଏପର୍ଯ୍ୟନ୍ତ ଜନ୍ମ କରିନି ଆଉ ପଶୁ ଡାକ୍ତର ଯାଇକି ଆଗୁଆ ପଶୁ ଡାକ୍ତର ଆମର ଛିଡା ହେଇଛନ୍ତି। ପଶୁ ଡାକ୍ତରଙ୍କୁ ଟିକେ ଦେଖନ୍ତୁ। ପଶୁ ଡାକ୍ତର, ତମେ ପ୍ରିପେୟାର ଅଛ ତ ଛେଳି ଜନ୍ମ ପାଇଁ? ଏଁ, ଏମିତି କେମିତି ଧରିବୁ? ହେଇ ଏ ଭାଇ, ଆଙ୍କର ଉଙ୍କୁଣି ଦେଖା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲାଣି। ଯୁଆଡେ ଗଲେ ଖାଲି ଉଙ୍କୁଣି ଦେଖୁଛନ୍ତି, ଆଉ କିଛି ନାହିଁ। ବାଲି ଦେଖୁନା, ପୁରା ସମୁଦ୍ର ବୁଡି ବୁଡି ଯାଇଛି ରେ। ଆଚ୍ଛା ପଶୁ ଡାକ୍ତର, ଆପଣ କୁହନ୍ତୁ, ଆପଣଙ୍କର ଏଇ ଗୋଟିଏ ଛେଳି ଆପଣ ଜନ୍ମ କରେଇଛନ୍ତି ନା ଆଗରୁ କେତେଟା କଲେଣି?
ଡେଲିଭରି ଅଛି।
ଡେଲିଭରି। ବଗ କଣ ଅଛି? ବଗ କଣ ଅଛି? ବଗ ଡେଲିଭରି କରଉଛି ବା ଛେଳିର।
କିଛି ହେଲା।